ବାଲିକୁଦା ଏରସମା ବାସୀଙ୍କ ସ୍ୱାର୍ଥ, ସୁରକ୍ଷା, ସ୍ୱାଭିମାନ ରକ୍ଷା ପାଇଁ ନିର୍ବାଚନ ଲଢ଼ିବେ ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବ। ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ସ୍ୱାର୍ଥ, ସୁରକ୍ଷା, ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବେ ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ। ପ୍ରତ୍ୟେକ ଜନସାଧାରଣଙ୍କ ସୁଖ ଦୁଃଖରେ ସହଭାଗିତା ହୋଇ ସଦାସର୍ବଦା କାର୍ଯ୍ୟ କରି ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟ ନେଇ ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ ପ୍ରଥମ କରି ରାଜନୈତିକ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିକଟରେ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ପରିପ୍ରେକ୍ଷୀରେ ଝଙ୍କଡ଼ବାସିନୀ ଜଗତଜନନୀ ମା ଶାରଳାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ସହିତ ହଜାର ହଜାର ସମର୍ଥକମାନଙ୍କ ଦ୍ୱାରା ବାଲିକୁଦା ଅଞ୍ଚଳର ସଦେଇପୁରଠାରୁ ବାଜା ବାଣ ରୋଷଣୀର ଆୟୋଜନ କରି ରୋଡ଼ ଶୋ ମାଧ୍ୟମରେ ଦୀର୍ଘ 15 କିଲୋମିଟର ବଜାର ପରିକ୍ରମା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ମୁଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି ଆଗାମୀ 13 ତାରିଖ ଭିତରେ। ତେଣୁ ମୁଁ ସମସ୍ତ ବାଲିକୁଦା ଜନସାଧାରଣଙ୍କୁ ଜଣାଇ ଦେଉଛି ଯେ ମୁଁ ତାଙ୍କ ପାଇଁ ଆଜି ବାଲିକୁଦାର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ମୁଁ ଲଢ଼େଇ କରିବାକୁ ଆସୁଛି। ତେଣୁ ସମସ୍ତ ସାଧାରଣ ଜନତା, ଗରିବ ଲୋକ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ସେମାନେ ସମସ୍ତେ ମୋ ପରିବାରରେ ସାମିଲ ହେବା ପାଇଁ ମୁଁ ମଧ୍ୟ ସେମାନଙ୍କୁ ଆହ୍ୱାନ ଜଣାଉଛି ଏବଂ ସମସ୍ତେ ମୋ ସହିତ ରହିଲେ ମୁଁ ନିର୍ବାଚନକୁ ପାର କରିବି। ଏବଂ ମୋର ଏଇ ଲକ୍ଷ୍ୟ ଅଛି, ମୋ ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ କରିବି, ସାଧାରଣ ଲୋକଙ୍କ ପାଖରେ ରହିବି। ମୋର ଏଇଟା ହିଁ ଲକ୍ଷ୍ୟ ଅଛି, ମୂଳ ଲକ୍ଷ୍ୟ ଅଛି।
କ'ଣ ମୁଦ୍ଦା ନେଇକି ଯିବେ?
ନିଶ୍ଚିତ ମୁଦ୍ଦା ନେଇ ଯିବି। ଆପଣମାନେ ବିଗତ ଦିନରେ ଦେଖିଛନ୍ତି, ମୁଁ ଏଇ ମୁଦ୍ଦା ନେଇ ଯିବି, ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁ, ସବୁ ପଞ୍ଚାୟତରେ ପାଠାଗାର ହେଉ, ସବୁ ପଞ୍ଚାୟତରେ ଯେଉଁଭଳି ଅବହେଳିତ ଉପରେ ଜନସାଧାରଣ ଅଛନ୍ତି, ଯେଉଁ ସମସ୍ତ ସୁବିଧା ପହଞ୍ଚି ପାରୁନି, ମୁଁ ସମସ୍ତ ସେଇ ଜିନିଷ ପାଇଁ ମୁଁ ଆଜି ଜନସାଧାରଣ ନିକଟରେ ପହଞ୍ଚିଛି। ଏବଂ ସମାଜସେବା ଯେହେତୁ ମୁଁ କରୁଥିଲି, ସମାଜସେବା ପରେ ମୁଁ ରାଜନୀତିକି ଆସିଥିଲି। ରାଜନୀତି ଯେହେତୁ ଟିକେଟ୍ ମୋତେ ମିଳିଲାନି, ମୁଁ ସ୍ୱାଧୀନ ଭାବେ ଲଢ଼ିବି ଏବଂ ସାଧାରଣ ଲୋକଙ୍କର ସେବା କରିବା ପାଇଁ ମୋର ଇଚ୍ଛା ଅଛି। ମୋର କୌଣସି ସ୍ୱାର୍ଥ ନାହିଁ କି ଆଗକୁ ସ୍ୱାର୍ଥ ମଧ୍ୟ ରଖିବି ନାହିଁ। ମୁଁ ଏଇଟା ହିଁ ସଂକଳ୍ପ ମୋର ସବୁ ଜନସାଧାରଣଙ୍କ ଆଗରେ।
ଲଢ଼େଇ ଅନିବାର୍ଯ୍ୟ।
ଲଢ଼େଇ ନିଶ୍ଚିତ ହେବ ଏବଂ ସାଧାରଣ ଲୋକ ଜବାବ ଦେବେ ଯେ ଆଗାମୀ ଦିନରେ କ'ଣ।
ସଂକଳ୍ପ କୋଉଠୁ ଆରମ୍ଭ ହେଲା?
ସଂକଳ୍ପ ମା ଶାରଳାଙ୍କ ପାଖରୁ। ଏବେ ମୁଁ ପ୍ରଣାମ କରିକି ଆସିଲି ଏଠୁ ସଦେଇପୁର।
ସ୍ୱାଧୀନ ଭାବେ କେବେ ନୋମିନେସନ କରିବେ?
ନୋମିନେସନ୍ ହେବ 13 ତାରିଖ ଭିତରେ।